ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏଠି ଦେଖନ୍ତୁ, ସକାଳେ ମୁଁ ଏଠି ଗାଧେଇ ପାଧେଇକି ଏଠି ଠାକୁର ପୂଜା ଏଠି କରୁଛି। ଠାକୁର ପୂଜା ସରିଗଲାଣି। ଠାକୁର ପୂଜା କରିସାରିଲା ପରେ ଜୁସ୍ ଯିବି ବନେଇବି। ଏଇଟା ହେଉଛି ଆମର ଆପେଲ୍ ଜୁସ୍, ଆପେଲ୍ ଆଉ ଡ୍ରାଏ ଫ୍ରୁଟ୍ସର ଜୁସ୍। ତାକୁ ପିଇ ଦେଇ ସାରିଲା ପରେ ତାପରେ ମମି ବନେଇଥିଲା ଏଠି ହେଉଛି ଉପମା। ତ ମୁଁ ଯାଇ ସେପଟେ ବ୍ରେକଫାଷ୍ଟ କରିଦେଇଥିଲି। ଉପମା କରିଦେଇକି ତାପରେ ଆମେ ଲଞ୍ଚ ବନେଇଥିଲୁ। ଲଞ୍ଚରେ ଆଜି ଆମର ହେଇଥିଲା ପାଳଙ୍ଗ ଶାଗ, ମସୁର ଡାଲି ଆଉ ଆଳୁକୁ ଆମେ ପୋଡ଼ିଥିଲୁ ଗ୍ୟାସ୍ରେ, କଦଳୀ ଭଜା। ତାକୁ ଖାଇ ଦେଇକି ଆମେ ଏଠି ରେଡ଼ି ହେଇଯାଇଥିଲୁ ଯିବୁ ବୋଲି ତୋଷାଳି ମେଳା। ଦେଖନ୍ତୁ, ଆମେ ସମସ୍ତେ ଯାଉଛୁ ଆଜି ତୋଷାଳି ମେଳା ଦେଖିବା ପାଇଁ। ଭୁବନେଶ୍ୱରରେ ଏଇ ଡିସେମ୍ବର ଲାଷ୍ଟରେ ଆକ୍ଚୁଆଲି ତୋଷାଳି ମେଳା ପଡ଼େ, ଜୟଦେବ ବିହାରରେ ପଡ଼େ। ଏଇଠି ଦେଖନ୍ତୁ, ଆମେ ଏଇ ତୋଷାଳିରେ ପହଞ୍ଚି ଗଲୁଣି। ଏସବୁ ଲାଇଟ୍ ଲାଗିଛି, ବଟ୍ ରାତିରେ ଏଇଟା ଭଲ ଦେଖାଯିବ। ଆମେ ଦିନରେ ଫାଙ୍କା ଥିବ ତ, ସେଥିପାଇଁ ଆମେ ଦିନରେ ଆସିଯାଇଛୁ। ଏଇ ତା ଗେଟ୍, ଏଇଠି ଆମେ ଏଣ୍ଟ୍ରି କଲୁ ତୋଷାଳି ମେଳାକୁ। ଏଇଠି ଦେଖନ୍ତୁ, କେତେ ସାରା ଷ୍ଟଲ୍ ପଡ଼ିଛି ଏପଟରେ। ଏଠି ସବୁ ହସ୍ତତନ୍ତ୍ର ଜିନିଷ ସବୁ ମିଳେ, କ୍ରାଫ୍ଟ ମେଳା ସବୁ, ନିଜେ ମାନେ ହାତରେ ସବୁ ହାତ ତିଆରି ଜିନିଷ ସବୁ ଆସେ ଏଠି ବିକିବା ପାଇଁ। ଏଠି ଦେଖନ୍ତୁ, ବୟନିକାର ବି ଷ୍ଟଲ୍ ପଡ଼ିଛି। ଏପଟେ ସବୁ ଖାଲି ଶାଢ଼ୀ, ଡ୍ରେସ୍ ଏସବୁ ଷ୍ଟଲ୍ ପଡ଼ିଛି ଏପଟରେ। ଏଇଠି ମମି ବାବା ଏଇଠି ଦେଖୁଛନ୍ତି ସମ୍ବଲପୁରୀ ଶାଢ଼ୀ। ବୟନିକାରୁ ମମିର ଗୋଟେ ସମ୍ବଲପୁରୀ ଶାଢ଼ୀ ଗୋଟେ ଆଣିବାର ଅଛି, ତ ସେଥିପାଇଁ ସେ ଏଇଠି ଦେଖୁଛି। ଏଇ କେତେ ଶାଢ଼ୀ ଦେଖି ସାରିଲା ପରେ ତାର ଏଇ ଶାଢ଼ୀଟା ପସନ୍ଦ ହେଇଛି, ସେଇଠି କିଣିକି ରଖିଛି ଆଣିବ ବୋଲି। ମୁଁ ତାକୁ କହିଲି, ହଉ ତୁ ଏଇଠି ଶାଢ଼ୀ କିଣୁଥା, ଆମେ ଯାଉ ସେପଟେ ବୁଲାବୁଲି କରିବୁ। ତ ସିଏ ସେଇଠି ଶାଢ଼ୀ କିଣୁଥିଲା, ଆମେ ଏପଟକୁ ପଳେଇ ଆସିଲୁ କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି ଦେଖିବା ପାଇଁ। ଦେଖନ୍ତୁ, ଏଇପଟ ସାଇଡ଼୍ରେ ଏପଟରେ ଗୋଟେ ସମ୍ବଲପୁରୀ ବସ୍ତ୍ରାଳୟ, ଏଇପଟେ ଖାଲି ସବୁ ଟ୍ରାଡ଼ିସନାଲ୍ ସବୁ ଶାଢ଼ୀ, ଏଇ ସବୁ ସମ୍ବଲପୁରୀ, ବୟନିକା ଏମିତି ସବୁ ପଡ଼ିଛି ଏଠି ଦେଖନ୍ତୁ। ଏଇ ଆମେ ଫାଷ୍ଟ ଯେଉଁପଟ ସାଇଡ଼୍ ଯାଇଥିଲେ ସେପଟେ ଶାଢ଼ୀ, ଏପଟରେ ସବୁ ଡ୍ରେସ୍ ଆଉ ଘର ଡେକୋରେସନ୍ କରିବା ସାମାନ ସବୁ ଏଠି ମିଳୁଛି। ଏଠି ଦେଖନ୍ତୁ, ଏସବୁ ଡ୍ରେସ୍ ସବୁ, ଶାଢ଼ୀ, ଇଏ ହେଉଛି ସବୁ ଏଇ ପୁରା ବୁଣା ହେଇଛି। ଦେଖନ୍ତୁ, ଏ ପୁରା ବୁଣା ସବୁ ଡ୍ରେସ୍ ପିସ୍ ସବୁ ଏଇଠି ସବୁ ହାତ ତିଆରି ଜିନିଷ ଏଠି ତୋଷାଳିରେ ମିଳେ। ଦେଖନ୍ତୁ, ଏସବୁ ଡ୍ରେସ୍, ଚୁଡ଼ିଦାର ପିସ୍ ସବୁ, ଏମାନେ ସବୁ ବାହାରୁ ସବୁ ଆସିଛନ୍ତି ଚଲାଉଛନ୍ତି। ଏଠି ଦେଖନ୍ତୁ, ବ୍ୟାଗ୍ ଦୋକାନ ସବୁ, ଏସବୁ ଘର ଡେକୋରେସନ୍ ଜିନିଷ। ଏଠି ଦେଖନ୍ତୁ, ଏସବୁ କାର୍ପେଟ୍ ଦେଖନ୍ତୁ, କେତେ ସାରା ଆସିଛି କାର୍ପେଟ୍। ଦେଖନ୍ତୁ, କେତେ ଭଲ ଭଲ ସୁନ୍ଦର ସୁନ୍ଦର କାର୍ପେଟ୍ ସବୁ ଏଠି ଥୁଆ ହେଇଛି। ଏଠି ଦେଖନ୍ତୁ, ଇଏ ବି ସବୁ ଦେଖନ୍ତୁ ବ୍ୟାଗ୍ ସବୁ, ଏଠି ଜୁତି ଦୋକାନ, ଏମିତି ସବୁ କେତେ ସାରା ସବୁ ଷ୍ଟଲ୍ ପଡ଼ିଛି। ଦେଖନ୍ତୁ, ସବୁଠି ଟ୍ରାଡ଼ିସନାଲ୍ ଜିନିଷ, ଏଠି ମଡ଼ର୍ଣ୍ଣ ଜିନିଷ କିଛି ନାହିଁ। ଏଇ ସବୁ ହାତ ତିଆରି ଜିନିଷ ବି ଏଠି। ଦେଖନ୍ତୁ, ଇଏ ହେଉଛି ଗୋଟେ କାଠ ଦୋକାନ। ଦେଖନ୍ତୁ, ଏ ସବୁ କାଠରେ ଚାବିରିଙ୍ଗ ସବୁ ହେଇଛି, କେତେ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି।
ଡିଜାଇନ ନେବେ ଆଉ।
କାଠର ଜିନିଷ।
ପେନସିଲ୍।
ଦେଖନ୍ତୁ, ଇଏ ହେଉଛି ମାଟି ଜିନିଷ ସବୁ, ମାଟିର କପ୍, ମାଟିର ଗ୍ଲାସ୍, ମାଟିର କେଟେଲ ସବୁ ଥୁଆ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଡୁଙ୍ଗୁଲୁ ଆଉ ବାବା ବସି ଦେଖୁଥିଲେ ଏଇଠି। ମମି ତାପରେ ଯାଇକି ଦେଖିଲାଣି ଇୟରିଙ୍ଗସ୍। ଦେଖନ୍ତୁ, ଏଇଠି ଏଇ ସବୁ ଇୟରିଙ୍ଗସ୍, ନେକଲେସ୍ ସେମିତି ସବୁ ପଡ଼ିଛି ସବୁ ଦୋକାନ। ଏଇଠି ଦେଖନ୍ତୁ, ଏଇ ଜଗନ୍ନାଥଙ୍କର ପେଣ୍ଟିଂ କେତେ ସୁନ୍ଦର ହେଇଛି। ଆମେ ଆର ରେଟ୍ ପଚାରୁଥିଲୁ, ବଟ୍ ସେ କହିଲେ ଏଇଟା କମ୍ପ୍ଲିଟ୍ ହେଇନି, ତ ଆ ରେଟ୍ କହିଲେନି। ଦେଖନ୍ତୁ, କେତେ କେତେ ସୁନ୍ଦର ସୁନ୍ଦର ପେଣ୍ଟିଂ ସବୁ ଏଠି ଅଛି, ସବୁ ହାତ ତିଆରି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସେ କହିଲେ ଏଇଟା ସରିନି ତ ସେଥିପାଇଁ କମ୍ପ୍ଲିଟ୍ ହେଇନି, ତ ତା ରେଟ୍ କହିଲେନି ସିଏ। ଦେଖନ୍ତୁ, ଇଏ ସବୁ ସବୁ ଜିନିଷ ହାତରେ ତିଆରି ହେଇଛି। ଦେଖନ୍ତୁ ଏଇଠି। ଦେଖନ୍ତୁ, ଇଏ ଜିନିଷ ସବୁ ପେପରରେ ତିଆରି ହେଇଛି। ପେପରରେ ସେ ସବୁ ହାତରେ ତିଆରି କରିଛନ୍ତି ଏଠି।
ହଁ, କୁହ।
ଛୋଟ 50, ବଡ଼ 100।
ଦେଖୁନ, ଆଁ।
ଆମେ ସେ ପେଣ୍ଟିଂ ରେଟ୍ ପଚାରିଲୁ, ସେ କହିଲା ଛୋଟ ହେଉଛି 50 ଟଙ୍କା, ବଡ଼ ହେଉଛି 100 ଟଙ୍କା। ତ ଭଲ ଅଛି, ରେଟ୍ ବି ଆଫୋର୍ଡେବୁଲ୍ ଅଛି, ଆଣିହେବ। ତ ଏଇଠି ଆମେ ଗୋଟେ ଆମ ସ୍ୱସ୍ତିକ ପାଇଁ ଗୋଟେ ଖେଳଣା ଦେଖୁଥିଲୁ। ଏଇଠି ଦେଖନ୍ତୁ, ବାବା ତାକୁ ଦେଖୁଛନ୍ତି, ଆଣିବେ କାଠର। ଏଇଠି ଏମିତି ଏଇଟା ଆବା।
ଏଇଟା ରହୁଛି ନା ଏଇ।
ତାପରେ ଦେଖିଲାକୁ ତା ଭିତରେ ଗୋଟେ ଚାଳର କ'ଣ ଗୋଟେ ହେଇଛି, ଗୋଟେ ଘର ଟାଇପ୍ର। ଆମେ କହିଲୁ ଦେଖିବା ତା ଭିତରେ କ'ଣ ଅଛି। ଏଇଠି ଦେଖନ୍ତୁ, ଆମେ ତା ଭିତରକୁ ଗଲାବେଳକୁ ଦେଖିଲାକୁ ଆକ୍ଚୁଆଲି ଆମର ଟ୍ରାଡ଼ିସନାଲ୍ ଇଏରେ କେମିତି ବୁଣା ହୁଏ ସୂତା ଲୁଗା, ଯେଉଁ ଲୁଗା କେମିତି ବୁଣା ହୁଏ, ସେ ମେସିନ୍ ନେଇ ସେମାନେ କରିକି ଏଇଠି ଦେଖାଉଛନ୍ତି। ଦେଖନ୍ତୁ, ଏମିତି ବୁଣା ହୁଏ ଲୁଗା କେମିତି କ'ଣ ସବୁ, ଏଇସବୁ ସେଇ ବୁଣା ହେଇଛି ଯେଉଁ ଲୁଗା, ତାକୁ ଏଇଠି ରଖିଛନ୍ତି। ଏମିତି ସବୁ ଡିସପ୍ଲେ ପାଇଁ ଏଇଠି ଅଛି। ବଟ୍ ଜିନିଷ ଜାଣିବେ କେମିତି କ'ଣ ହେଉଛି, କ'ଣ ହେବ, ସେଇ ସବୁ ବିଷୟରେ ଏଠି ଆ ଭିତରେ ସେମାନେ ସବୁ ରଖିଛନ୍ତି। ଏଇଠି ଦେଖନ୍ତୁ, ଏଇଟା ହେଉଛି କନ୍ଦୁଅ ଶାଢ଼ୀ। ଏଇ ଦେଖନ୍ତୁ, ଇଏ ଟସର ସବୁ ଜିନିଷ ଯେଉଁ କେମିତି ତା ଖୋଳ, ତା ଇଏ କୋଷ, ସେଇ ସୂତା ସବୁ ବାହାରିଛି, ସେଇ ଜିନିଷ ସବୁ ଏଠି ଥୁଆ ହେଇଛି। ଲୋକ ଜାଣିବେ ସେଥିପାଇଁ ଜିନିଷର ଆସ୍ତେ ଆସ୍ତେ ଇଏ ହେଇଯାଉଛି ନା, ତ ସେଥିପାଇଁ ଏସବୁ ଏଠି କେମିତି କ'ଣ ଜିନିଷ ହେଉଛି, ସେଥିପାଇଁ ଏଠି ଏମାନେ ସବୁ ଡିସପ୍ଲେରେ ରଖିଛନ୍ତି ଏଠି। ତାପରେ ଦେଖିଲାକୁ ଏଇଠି ଗୋଟେ ହେଇଥିଲା I love ତୋସାଳି ମେଳା ବୋଲି ଫଟୋ ଉଠାଇବା ପାଇଁ ଗୋଟେ ହେଇଛି। ଏଠି ଦେଖନ୍ତୁ, ଆମେ ଏଠି ବହୁତ ଫଟୋ ଉଠାଇବାକୁ ଚାହିଁଲୁ, ବଟ୍ ବହୁତ ଗହଳି ଥିଲା, ତ ଆମେ ଫଟୋ ଉଠେଇଲୁନି, ଖାଲି ଭିଡ଼ିଓ କରିକି ପଳେଇ ଆସିଛୁ। ତାପରେ ଯାତ୍ରା ମାନେ ତ ଖାଇବା ଜିନିଷ ବି ଯାହାହେଲେ ବି ଥିବ ନା। ଦେଖନ୍ତୁ, ଏଠି ସବୁ ପ୍ରକାର ଖାଇବା ଷ୍ଟଲ୍ ପଡ଼ିଛି, ଆପଣଙ୍କ ମନ ପସନ୍ଦର ସବୁ। ଦେଖନ୍ତୁ, ଏଠି ସବୁ ଭେଜ୍ ନନଭେଜ୍ ସବୁ ଦୋକାନ ଅଛି। ତାପରେ ଆମେ ଆଜି ଗୋଟେ ନୂଆ ଦୋକାନ ବି ଦେଖିଲୁ। ଏବେ ସବୁ ମିଲେଟ୍ର ବେଶୀ ଚାଲିଛି, ତ ଆମେ ଏଇଠି ମିଲେଟ୍ ଦେଖିଲୁ, ମିଲେଟ୍ର ବି ଜିନିଷ ପଡ଼ିଛି। ତ ବାବା କହିଲେ ଚାଲନ୍ତୁ ଯିବା, ଗୋଟେ ନୂଆ ଜିନିଷ ଆଜି ଆମେ ଟ୍ରାଏ କରିବା। ତ ଆମେ ଏଇଠି ମିଲେଟ୍ର ଆଳୁ ଚପ୍ ଆଉ ମିଲେଟ୍ର ପକୁଡ଼ି ଟ୍ରାଏ କରିବା ପାଇଁ ଆସିଥିଲୁ। ଆଉ ସବୁ ଜିନିଷ ତ ଆମେ ଖାଉଛୁ, ବଟ୍ ମିଲେଟ୍ ଜିନିଷ ତ ଖାଇନୁ, ଦେଖିବା କେମିତି ଟେଷ୍ଟ ଲାଗୁଛି। ଦେଖନ୍ତୁ, ଆମେ ତା ଆଳୁ ଚପ୍ ଆଉ ତା ପାଇଁ ଭାଇ ଆଣୁଛି ତା ପକୁଡ଼ି। ତା ଟେଷ୍ଟ ବହୁତ ଭଲ ଥିଲା, ଏଇଠି ଖାଇକି ଭଲ ଲାଗିଲା। ଏଠି ମିଲେଟ୍, ଆପଣମାନେ ବି କେବେ ଯଦି ମିଲେଟ୍ର ଦେଖୁଛନ୍ତି ଜିନିଷ କି ନିଜେ ନହେଲେ ମିଲେଟ୍ ଘରକୁ ଆଣିକି ବନେଇବେ, ତା ଟେଷ୍ଟ ଭଲ ଲାଗିବ, ସେଇଟା ଦେହ ପାଇଁ ବି ଭଲ ଅଛି। ଭଲ ଲାଗିଲା ଓଭରାଲ୍ ଜିନିଷ। ଆପଣମାନେ ଦେଖିଲେ ଆମ ଦିନଟି ଆଜି କେମିତି କଟିଲା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।